ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ଆଜି ହେଉଛି ମଙ୍ଗଳବାର, କାଲି ମୁଁ ମଉସାଙ୍କ ଘରକୁ ଯାଇଥିଲି। ତ ଆପଣମାନଙ୍କୁ ନିହାତି ଯାହା ଯାହା କିଛି କ୍ଲିପ୍ କରିଛି, ନିହାତି ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି। ତ ଆଉ ଆଜି ହେଲା ମଙ୍ଗଳବାର। ଚାଲନ୍ତୁ, ଦିନ ଯାକ କ'ଣ କେମିତି ହେଉଛି, କେମିତି କ'ଣ ମୋ ଦିନଟା କଟୁଛି, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ please, please, please like, share, subscribe କରିବାକୁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଆମ ପରିବାର ପାଇଁ ମହତ୍ତ୍ୱପୂର୍ଣ୍ଣ। ତ ଯଦି ଆପଣମାନେ ଆଶୀର୍ବାଦ କରିବେ, ତାହେଲେ ଏଇ ଛୋଟ ଝିଅ, ଛୋଟ ଭଉଣୀଟେ ବହୁତ ଆଗକୁ ଯାଇପାରିବ। ତ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର କୁହୁଡ଼ି, ଏବେ ଟିକେ ଜଷ୍ଟ କୁହୁଡ଼ି କମିଲା। ଆଉ ଭାଇନା ବି ତାଙ୍କ ପ୍ରୋଗ୍ରାମରେ ପଳେଇଲେଣି। ମାମୁନ୍ ଦେହ ଭଲ ନାହିଁ, ଯେହେତୁ ତାକୁ 4-5 ଦିନ ହେଲାଣି ଥଣ୍ଡା, 8 ଦିନ ଖଣ୍ଡେ ହେଲାଣି ଥଣ୍ଡା ହେଇଥିଲା। ତାପରେ କାଲି ଟିକେ ପବନରେ ପଳେଇଲା, ଆସିଲା ବେଳକୁ ତାକୁ ଟିକେ ଥଣ୍ଡା ହେଇଯାଇଛି, ଜୋରସୋର ଥଣ୍ଡା ହେଇଯାଇଛି। ଆଉ ତା ତଣ୍ଟି ଫଣ୍ଟି ଟିକେ ଦରଜ ହେଇଯାଇଛି। ମୋତେ ବି ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିଥିବେ ମୋ ଭଏସ୍ରୁ ମୋତେ ଜୋର ଥଣ୍ଡା ହେଇଯାଇଛି। ଆଉ ମାନେ କଥା କହିବାକୁ ଟିକେ ଅସୁବିଧା ହେଉଛି। ମୋର ବି ଟନସିଲ୍ ଟିକେ ବଢ଼ିଯାଇଛି, ଦରଜ ଲାଗୁଛି। ତ ଭାଇନା ବି ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ଖାଇଛି। କାଲି ରାତିରେ ଖାଇଥିଲି, ଟିକେ ଭଲ ଲାଗିଛି। ଆଜି ବି ଟିକେ ଖାଇ, ଆଜି ମାନେ ଏବେ ଖାଇସାରିଲିଣି, ଖାଇକି ଖାଇସାରିଲିଣି। ତ ଟାଇମ୍ ଆସିଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ମୁଁ ଆସିଛି ଛାତ ଉପରକୁ ଲୁଗାପଟା ପକାଇବାକୁ। ଆଉ ଚାଲନ୍ତୁ, କ'ଣ କେମିତି ଦିନ ଯାକ ହେଉଛି ନିହାତି ଦେଖିବା। ଆଉ ଯେତିକି ବି ମୁଁ ଯାହା ବି ଭିଡ଼ିଓ କରେ, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସେତିକି ଭିଡ଼ିଓରେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ନନା ଆମର ଏଠି ଜାଲ ବାନ୍ଧିଛନ୍ତି, ମାଙ୍କଡ଼ ରଖେଇ ଦେଉନାହାନ୍ତି ତ ଫସଲ। ଆଉ ନନା ଏଠି ଜାଲ ବାନ୍ଧିଛନ୍ତି, ସେଟା ଆମ ନନା କ'ଣ ଧୋଇ କ'ଣ ଗୋଟେ କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ କଦଳୀ, କେଡ଼େ ବଡ଼ କଦଳୀ ଗଛରେ କେଜା ମାନେ କଦଳୀ ଗୋଟେ କାନ୍ଦି ହେଇଛି। ତ ସେଠି ଆମର କଲରା ଗଛ ଲାଗିଛି, କଲରା ଗଛରେ କେତେ ସାରା ଫୁଲ ଫୁଟିଛି। ଆଉ ବିଲାତି ଗଛ, ଲଙ୍କା ଗଛ ନନା ଆମର ଲଗେଇଛନ୍ତି, ଭଲ ଫସଲ କରିଛନ୍ତି। ଯାହା ଠାକୁରଙ୍କ ଦ୍ୱାରା ବହୁତ କିଛି ହେଉଛି ବି ତା ଦେହରେ। ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ତିଆରି ହେଇଛି। ଏ ବାଉଁଶ ଦେହରୁ ଏମିତି ଉଠିବ ନା, ଏକ ବନ୍ଧା ହବ।
ଦେଖ ଦେଖ କ'ଣ କହୁଛି ସେ, ମୋବାଇଲ ଫୋନରେ ଦେଖିକି ହଉଛି।
ଦେଖିବା କେମିତି ହଉଛି।
ମୋବାଇଲ ଫୋନରେ ଦେଖାଯାଉଛି।
ଏମିତି ପକେଇଲା ବେଳକୁ ଉଡୁଥିଲା ନା?
ଉଡୁଥିଲା, ଛାଟି ହେରିକା ଧରିନବ।
ପକେଇ ହଉଥିଲା।
ଏ ଛାଟି ଧରିନବ ଇଏ। ଛାଟି ପକେଇ ଏଇଟା ଦେଖ କି ସିଷ୍ଟମ ହେଇଛି ଏଠି।
ହଁ, ମୁଁ ତ ସେଠି ଦେଖିକି ଆସୁଛି, ମାନେ ଢିଙ୍କି କୁଟିଲା ଭଳିଆ ଦେଖାଯାଉଛି। ଦେଖିବା ଉଠୁଛି କେମିତି। ସେ ଦିଟା ରସି ବନ୍ଧା ହବ, ଗୋଟାଏ ରସି ବନ୍ଧା ହବ।
ଦେଖ ଆଗ ଇଏ ହଉଛି, ଆଗ ସୁଟିଂ କରିବ।
ହଉଛି ବା। ଆଉ ସେ କଣ ତ ଉପରକୁ ପଳେଇଗଲା। ଓହୋ।
ଉଠିଲା, ଦେଖ କର ସୁଟିଂ।
ଆରେ ବା!
ଦେଖିଲ?
ବଢିଆ ହେଲା ଆଉ।
ଆଁ?
ହଁ, ମୋର ରୋଷେଇ ଶେଷ। ଇଏ ହେଉଛି କୋବି ଆଳୁ ତରକାରୀ, ଇଏ ହେଉଛି କଲରା ଭଜା, ଆଉ ଇଏ ହେଉଛି ପାଳଙ୍ଗ ଶାଗ ସନ୍ତୁଳା। ତ ଗ୍ୟାସ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତ ଚାଲନ୍ତୁ, ମାମୁଁକୁ ଏବେ ଗାଧେଇବା।
ବହୁତ ଟେଷ୍ଟ ହେଇଛି ଆଉ କ୍ରିସ୍ପି ବି ହେଇଛି, ବହୁତ ୟମ୍ ହେଇଛି। ତ ଆର ରେସିପି ଆପଣ ଯଦି ଦରକାର, ଆର ଆଉ ଦହିବରାର, ନିହାତି କମେଣ୍ଟ ମାଧ୍ୟମରେ କରିବେ। ଦହିବରା ଆଉ କଟଲେଟ୍ର ରେସିପି ନିହାତି ଭାବେ ନେଇକି ଆସିବେ। ମୋ ଷ୍ଟାଇଲ୍, ମୁଁ ଅନ୍ୟ ବାଲା ମାନେ ଅନ୍ୟ ଲୋକ ଯେମିତି କରନ୍ତି ମୁଁ ସେମିତି କରେ, ମୁଁ ଟିକେ ଅଲଗା ଟାଇପ୍ର କରେ। ଆଉ ଇଏ ଆଜି ଚତୁର୍ଦ୍ଦଶୀ ଯୋଗୁଁ ବିନା ପିଆଜ ରସୁଣ ହେଇଥିଲା। ଆଉ ଦହିବରାଟା ମୁଁ ପିଆଜ ପକାଇଥିଲି, ଜଣଙ୍କର ପକାଇଛି, ମୁଁ ନିଜେ ଖାଇବି ବୋଲି ପିଆଜ ପକାଇଛି। ଏଇଟା ଘର ଲୋକ ଖାଇବେ ବୋଲି ମୁଁ ପିଆଜ ପକାଇ ନଥିଲି। ତାପରେ ବି ଆମର ଗ୍ୟାସ୍ ହେବନି, ଏଇଟା ମୁଁ ବାହାରକୁ ଆଣିଛି, ମାନେ ତରକାରୀ ଫରକାରୀ ସବୁ ସାଧାରେ ହେଇଥିଲା, କେବଳ ମୁଁ ତା ଉପରେ ଟିକେ ପିଆଜ ଭଲ ଲାଗିବ ବୋଲି ପିଆଜ ପକାଇଥିଲି ଉପରେ, ଆଉ ନହେଲେ ତରକାରୀ ସବୁ ତ ସାଧାରେ ହେଇଥିଲା। ଆଉ ଗ୍ୟାସ୍ ପୋଛା ହେବନି ବୋଲି ଆଉ ଥରେ ଏକାଥରେ ରାତିରେ ଯାଇ ମାମା ଖାଇବ ନା, ସେ ଯୋଗୁଁ ହେଇଥିଲା। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ରେସିପି ତ ମୁଁ କହିନାହିଁ, ମୁଁ ଯଦି ଆପଣମାନେ କମେଣ୍ଟରେ କହିବେ, ମୁଁ ନିହାତି ଭାବରେ ରେସିପି ନେଇ ନିହାତି ଆସିବି।